କଟକରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା। ଜଗତପୁର ପାଖରେ ମହାନଦୀ ବ୍ରିଜ୍ ଉପରୁ 30 ଫୁଟ ତଳକୁ ଖସିଛି ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି ପାଇଥିବା ବେଳେ ଏଥିରେ 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 9 ଜଣ ଏବଂ ଅନ୍ୟ 30 ଜଣଙ୍କୁ ବିଭିନ୍ନ ମେଡିକାଲରେ ଭର୍ତ୍ତି କରାଯାଇଛି। ବିଶେଷ ଭାବରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତାଳଚେର ବଲଣ୍ଡାରୁ ଜଗନ୍ନାଥ ନାମକ ଏକ ଏସି ବସ୍ କଟକ ଅଭିମୁଖେ ଆସୁଥିବା ବେଳେ ମହାନଦୀ ବ୍ରିଜ୍ ଉପରେ ଏକ ମଇଁଷିକୁ ଧକ୍କା ଦେଇ ତଳକୁ ପଡ଼ିଯାଇଥିଲା। ବସ୍ରେ ପ୍ରାୟ 45 ଜଣ ଯାତ୍ରୀ ଥିବା ସୂଚନା ମିଳିଛି। ପୋଲିସ, ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍ର 3 ଘଣ୍ଟାର ମିଳିତ ଅପରେସନ ପରେ ସମସ୍ତ ମୃତାହତଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ମୃତାହତଙ୍କ ସୂଚନା ପାଇଁ ହେଲ୍ପଲାଇନ୍ ନମ୍ବର ବି ଜାରି କରିଛି ପୋଲିସ। ହେଲ୍ପଲାଇନ୍ ନମ୍ବର ହେଲା 06742304001। ପ୍ରାୟ 3 ଘଣ୍ଟା ଧରି ଚାଲିଥିଲା ଉଦ୍ଧାର କାର୍ଯ୍ୟ। ମହାନଦୀ ବ୍ରିଜ୍ରେ ମଇଁଷିଙ୍କୁ ଧକ୍କା ଦେବା ପରେ ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସି ପଡ଼ିଥିଲା ବସ୍। ପ୍ରାୟ 30 ଫୁଟ ତଳକୁ ଖସି ପଡ଼ିଥିଲା ବସ୍। ଦୁର୍ଘଟଣାରେ ଛିନଛତ୍ର ହୋଇଯାଇଛି ବସ୍ର ଆଗ ଭାଗ। ଯାହା ଦେଖିଲେ ଅନୁମାନ କରିହେବ କେତେ ଭୟଙ୍କର ଥିଲା ଏ ଦୁର୍ଘଟଣା। ପ୍ରାଣ ବିକଳରେ ଚିତ୍କାର କରିଥିଲେ ଆହତ, କିନ୍ତୁ ବସ୍ ଏଭଳି ଏକ ଜାଗାରେ ଖସି ପଡ଼ିଥିଲା ଯେ ସେଠାରେ ସ୍ଥାନୀୟ ଲୋକେ ସହଜରେ ପହଞ୍ଚି ପାରିନଥିଲେ। କାରଣ ଦୁଇ ପଟେ ଥିଲା ପାଣି ଆଉ ମଝି ପଠାରେ ଖସି ପଡ଼ିଥିଲା ବସ୍। ଉପରକୁ ଆସିବା ପାଇଁ ଆହତମାନେ ପ୍ରାଣ ବିକଳରେ ଚିତ୍କାର କରୁଥିଲେ, କିନ୍ତୁ ସେମାନଙ୍କ ପାଖରେ ପହଞ୍ଚିବା ଥିଲା ମୁସ୍କିଲ। ଖବର ପାଇ ପହଞ୍ଚିଥିଲେ ପୋଲିସ, ଅଗ୍ନିଶମ ବାହିନୀ ଓ ଡ୍ରାଫ୍ଟ ଟିମ୍। ଦୁଇଟି ବ୍ରିଜ୍ ମଝିରେ ଖସିଥିବା ବସ୍ ପାଖରେ ପହଞ୍ଚିବାକୁ କସରତ କରିବାକୁ ପଡ଼ିଥିଲା ଉଦ୍ଧାରକାରୀ ଟିମ୍କୁ। ଦମକଳ ଗାଡ଼ି, ପାୱାର ବୋଟ୍ ଯୋଗେ ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲେ ଓଡ୍ରାଫ୍ ଟିମ୍ ଆଉ ଅଗ୍ନିଶମ ବାହିନୀ। ଦୁଇପଟୁ ଆରମ୍ଭ ହୋଇଥିଲା ଅପରେସନ। ବ୍ରିଜ୍ ଉପରୁ ସିଡ଼ି ଲଗାଇ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିଲା ଓଡ୍ରାଫ୍ ଟିମ୍। ଆଉ ସେପଟେ ମୋଟର ବୋଟ୍ ଯୋଗେ ବାଲି ପଠାରେ ପହଞ୍ଚିଥିଲେ ଅଗ୍ନିଶମ କର୍ମଚାରୀ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିଲା ଉଦ୍ଧାର କାର୍ଯ୍ୟ। 30ରୁ ଅଧିକ ଆହତଙ୍କୁ ଉଦ୍ଧାର କରାଯାଇ ନିଆଯାଇଥିଲା କଟକ ବଡ଼ ମେଡିକାଲକୁ। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ପୋଲିସ କମିଶନର ସତ୍ୟଜିତ ମହାନ୍ତି, ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟର ତଦାରଖ କରିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅନୁପସ୍ଥିତି ଯୋଗୁଁ କଟକ ସଦର ବିଧାୟକ ତଥା କ୍ରୀଡ଼ା ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କୁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ ସମସ୍ତ ଆହତଙ୍କର ମାଗଣା ଚିକିତ୍ସା ରାଜ୍ୟ ସରକାର ବହନ କରିବେ ବୋଲି ଘୋଷଣା କରିଛନ୍ତି। ତାଳଚେରରୁ କଟକ ଆସୁଥିଲା ଯାତ୍ରୀବାହୀ ବସ୍ ଜଗନ୍ନାଥ। ତାଳଚେରରୁ ବଅଁରପାଳ ଦେଇ କଟକ ଆସୁଥିବା ଏହି ବସ୍ ଆଜି ଅପରାହ୍ନ 3ଟାରେ ତାଳଚେରରୁ ଛାଡ଼ିଥିଲା। ଦୁର୍ଘଟଣାଗ୍ରସ୍ତ ବସ୍ର ନମ୍ବର ହେଉଛି 0OD35A0211। 2015ରେ ରେଜିଷ୍ଟ୍ରେସନ ହୋଇଥିଲା ବସ୍ ଜଗନ୍ନାଥ। ବସ୍ର ଫିଟନେସ୍ ଓ ପରମିଟ୍ ଠିକ୍ ଥିଲା ବୋଲି କୁହାଯାଉଛି। ତାଳଚେର ଆରଟିଓ ଏନେଇ ସୂଚନା ଦେଇଛନ୍ତି। ଜଗନ୍ନାଥ ସମ୍ପୂର୍ଣ୍ଣ ଏସି ବସ୍ ଏବଂ ଏହାର ସର୍ବାଧିକ ସିଟ୍ ସଂଖ୍ୟା 42।
ପୁରା ନିଛାଟିଆ ଅବସ୍ଥାରେ ପଡ଼ିଥିଲେ ପୁରା। ତାପରେ ଓଡ୍ରାଫ୍ ଟିମ୍, ଆମର ଫାୟାର ଷ୍ଟେସନ ବାଲା ସବୁ ଆସି ବହୁତ ସାହାଯ୍ୟ କରିଛନ୍ତି। ତାପରେ ଯେହେତୁ ଏପଟେ ସୁବିଧା ନାହିଁ ଆସିବା ପାଇଁ, ଲୋକମାନେ ବାଲିରେ ବି ଚାଲିକି ଆସିଛନ୍ତି, ଲୋକମାନେ ସବୁ ଡଙ୍ଗାରେ ବି କେତେ ଲୋକ ସବୁ ଚାଲିକି ଆସି ସବୁ ଉଦ୍ଧାର କରିଛନ୍ତି ସବୁ। ବହୁତ ବହୁତ ଧନ୍ୟବାଦ ଓଡ୍ରାଫ୍ ଟିମ୍, ଆମ ଫାୟାର ଷ୍ଟେସନ ବାଲାଙ୍କୁ।